ସାମ୍ବାଦିକ ସମ୍ମିଳନୀ। ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ କଳାହାଣ୍ଡି ଶାଖା ତରଫରୁ ଅଧ୍ୟାପକ ଲକ୍ଷ୍ମୀକାନ୍ତ ବେହେରା ଜିଲ୍ଲା ସଂଯୋଜକ କଳାହାଣ୍ଡିଙ୍କ ନେତୃତ୍ୱରେ ହୋଟେଲ ମିଡ୍ ଟାଉନ୍, ଭବାନୀପାଟଣାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ବାରା 01 ଜୁନ 2008ରୁ 01 ଜୁନ 2018 ମଧ୍ୟରେ ନିଯୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ସଂଘର ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ତେଣୁ ସଂଘ ଅଗଷ୍ଟ 16 ତାରିଖରୁ ସମସ୍ତ ମହାବିଦ୍ୟାଳୟ ସ୍ତରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରାୟ 32 ଦିନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ସ୍ୱଳ୍ପ ଦରମା ବା ପାରିଶ୍ରମିକ ପାଇଁ ନିଜର ଜୀବନ ଧାରଣ ତଥା ପରିବାର ଭରଣପୋଷଣ ପାଇଁ ବାଧ୍ୟ ହୋଇ ଧାରଣା ଦେଇଥିଲେ। କିନ୍ତୁ ସରକାର ନିଦାବିଷ୍ଣୁ ସାଜିଥିଲେ। ପରିଶେଷରେ ସେପ୍ଟେମ୍ବର 18 ତାରିଖରେ ଗାନ୍ଧୀ ମାର୍ଗରେ କର ବା ମର ସମାବେଶ ହୋଇଥିଲା। ତାପରେ ସଂଘର ସଭାପତି ଶ୍ରୀଯୁକ୍ତ ବିଶ୍ବରଂଜନ ଦାସ ସେପ୍ଟେମ୍ବର 19ରେ ଆମରଣ ଅନଶନରେ ବସିଥିଲେ। ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ତାଙ୍କ ପ୍ରତିନିଧି ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଉପସ୍ଥିତ ରହି ଏକ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ଅକ୍ଟୋବର 10ରୁ ଅକ୍ଟୋବର 20 ମଧ୍ୟରେ ସଂଘ ସହିତ ଆଲୋଚନା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରି ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଏଣୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ ଆମର ସରକାରଙ୍କଠାରେ ଅନୁରୋଧ, ଲିଖିତ ପ୍ରତିଶ୍ରୁତି ମୁତାବକ ଚଳିତ ମାସ 10ରୁ 20 ତାରିଖ ମଧ୍ୟରେ ସଂଘକୁ ଆଲୋଚନା ପାଇଁ ଡକାଯାଉ। ଯଦି ସରକାର ଏଥିପାଇଁ କିଛି ବ୍ୟତିକ୍ରମ କରନ୍ତି, ତାହେଲେ ସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବ। ସର୍ବଶେଷରେ ସରକାର ମହାବିଦ୍ୟାଳୟ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଏହା ଆମର ଆଶା ଏବଂ ଦୃଢ଼ ବିଶ୍ୱାସ। ଆଜିକାର ପ୍ରେସ୍ ବିବୃତ୍ତିରେ ଯୋଗଦାନ କରିଛନ୍ତି ଅଧ୍ୟାପକ ଲକ୍ଷ୍ମୀକାନ୍ତ ବେହେରା, ଅଧ୍ୟାପକ ସଚିନ କୁମାର ସାହୁ, ଅଧ୍ୟାପିକା ସସ୍ମିତା ପଣ୍ଡା, ଅଧ୍ୟାପକ ଦେବେନ୍ଦ୍ର ସୁନାନୀ, ଅଧ୍ୟାପକ ଥବିର ନାୟକ, ଅଧ୍ୟାପକ ଗିରିରାଜ ଗହିର, ଅଧ୍ୟାପକ ରଶ୍ମି ରଞ୍ଜନ ମିଶ୍ର, ଅଧ୍ୟାପକ ହେମନ୍ତ କୁମାର ରଣା, ଅଧ୍ୟାପିକା ପୁଣ୍ୟତୋୟା ପାଢ଼ୀ, ଅଧ୍ୟାପିକା ବେବିନା ମୁନ୍, ଅଧ୍ୟାପକ ସୁଜିତ କୁମାର ପଣ୍ଡା ଓ ଅଧ୍ୟାପକ ଜୟନ୍ତ ବାଗ।
ହଉଛି ଆପଣ
ଆମର ଦାବି
ଗୋଟେ।
ନାଁ ହେଲା ସୁସ୍ମିତା ପଣ୍ଡା, ଟିଆଇ କଲେଜ ଜିଲ୍ଲାରୁ। ଆମର ଦାବି ହେଲା 2008
ନାଇଁ, ଆପଣଙ୍କର କୋଉ ଚାକିରି ଏଇଟା, କ'ଣ କରୁଛନ୍ତି ଆଉ କେତେ ଦିନ ହେଲା କାମ କରୁଛନ୍ତି ଆଉ କ'ଣ ସମସ୍ୟା ଭୋଗୁଛନ୍ତି ଆପଣ?
ଆମେ ମ୍ୟାନେଜମେଣ୍ଟ ଷ୍ଟାଫ୍ ହଉ। ଆମେ ବିଗତ 6 ବର୍ଷ ହେଲା ଏଇ ମାନେ ସର୍ଭିସରେ ଅଛୁ, କିନ୍ତୁ ଆମ ଦରମା ବହୁତ କମ୍ ଦେଉଛନ୍ତି। ସେତିକି କାମ ଆମେ ବି କରୁଛୁ, ଯେଉଁମାନେ କି 1.5 ଲକ୍ଷ ଦରମା ପାଉଛନ୍ତି, ସେମାନେ ବି ସେତିକି ହିଁ କାମ କରୁଛନ୍ତି। ଆମେ ଗୋଟେ ଦିନରେ ପାଞ୍ଚଟା ଛଅଟା କ୍ଲାସ୍, ପ୍ରାକ୍ଟିକାଲ କ୍ଲାସ୍ କରୁଛୁ, ସବୁ କରୁଛୁ, ଯେନ୍ଟାକି ଗୋଟେ 1.5 ଲକ୍ଷ ପାଉଥିବା ଗୋଟେ ଅଧ୍ୟାପକ କରୁଛନ୍ତି। ତ ଆମ ଦାବି ହେଲା, ଆମେ ଏତେ ଦିନ ପରିଶ୍ରମ କରୁଛୁ, ସେ ଅନୁସାରେ ଯେହେତୁ ଆମେ ଡିଜର୍ଭିଂ ଆଉ ଡିଆଇଏ ପାଇବାର ଲାଗି ସରକାର ଆମର ଅନୁରୋଧକେ ଗ୍ରହଣ କରନ୍ତୁ ଆଉ ଆମକୁ ଡିଆଇଏ ଦିଆଯାଉ, ଯାହାଦ୍ୱାରା କିଛି ନିଜର ଯିଏ ଯେତେ ଡିଜର୍ଭିଂ ସେତିକି ସେ ଦରମା ପାଇଲେ ତାକେ କାମ କରବାର ଲାଗି ଉତ୍ସାହ ସମସ୍ତଙ୍କୁ ମିଲ୍ସି। ଆଉ ସେଥିଲାଗି ଆମ ଦାବି ସରକାରଙ୍କ ପାଖରେ ଯେ ଆମର ଅନୁରୋଧକେ ରକ୍ଷା କରିକରି ଆମ ଡିଆଇଏ ପଲିସିଟାକେ ଏପ୍ରୁଭ୍ କରୁନ୍, ଯେ 2008ରୁ 18 ଭିତରେ ଯେତେ ବି ଅଧ୍ୟାପକ ମାନେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ଅନୁଦାନ ଦିଆଯାଉ।
ପୂର୍ବ ସରକାର ତ ଆପଣଙ୍କୁ ବର୍ତ୍ତମାନ ସମୟରେ ଆଶାବାଦୀ?
ହଁ। ହଁ, ବର୍ତ୍ତମାନ ସରକାର ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ କି ଅକ୍ଟୋବର 10ରୁ ଅକ୍ଟୋବର 20 ଭିତରେ ଡାକିକରି କିଛି ଆଲୋଚନା କରିବେ, ସେଥିଲାଗି ଆମେ ଆଶାବାଦୀ କି ସେମାନେ ସେ ଆମ ଅନୁରୋଧକେ।